ସୁଚିମତା ଜନକ ଦୁହିତା ଅନ୍ତଃପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରୀ ସୀତା ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ଦେଖି ଉଦର ଭରା। ରବି ରବି ସନ୍ତାନ ଭାବେ ବିଭୋର ଦେଖି ଉଦର ଭରା।
ସାଜୁଛି ରଥ ମା ସୁମନ୍ତ ସାଜୁଛି ରଥ, କାନନ ଭ୍ରମଣେ ଯିବ ସଙ୍ଗତେ ମୋର। ଆଦେଶ ମା ଅଛି ରହି ରଥ ବାହିନେ ବି ମୁହିଁ ମା, ରଥ ବାହିନେ ବି ମୁହିଁ, ଦେଖିବ ବନ ଆଶ୍ରମ ଝରଣା କୂଳ, ଆସ ମାତ ନ କର ମଠ। ରଘୁ ବୀର ରହିଛନ୍ତି ମା ହୋଇ ସଜିତ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନେ, ଶୂନ୍ୟେ ଶୂନ୍ୟେ ଉଡ଼ାଇ ରଥ ବିମାନ ଯେ ଆହେ ସୁଜନ ଜନେ। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯହୁଁ ବିଜେ ହେଲେ। ଘୋର ଘୋର ନାଦରେ ରଥ ଚଳି ଯାନ୍ତେ ସରଜକୁ ପାରି କଲେ, ଅରଣ୍ୟରେ ମିଳିଲେ, ବନେ ବନେ ବନ ଶୋଭାକୁ ଦେଖିଲେ, ଅରଣ୍ୟରେ ମିଳିଲେ।
ଲକ୍ଷ୍ମଣ। ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଅଛି ଏହି ବନତେ। ଜାନକୀ ବୋଲନ୍ତି ଲକ୍ଷ୍ମଣ, ଏହି ବନ ଭିତର, ଏହି ବନ ଭିତର ଦକ ଦକ ଛାତି ହେଉଛି ଦେଖି ମୋ ନିରନ୍ତର। ଦକ ଦକ ଛାତି ହେଉଛି ଦେଖି ଏହି ବୀରଜନ, ଦେଖି ଏହି ବୀରଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ।
ଆଉ କେତେ ପଥ ଯିବା ଯେ ପାଦ ଥକିଲା ମୋର, ପାଦ ଥକିଲା ମୋର, ବେଶୀ ବାଟ ଆଉ ନ ଯିବି କହୁ ଅଛି ମାତର। 12 ବର୍ଷ ଜଗିଥିଲା ଯେ ଜାଣି ଅଛି ନିଶ୍ଚିନ୍ତ, ଜାଣି ଅଛି ନିଶ୍ଚିନ୍ତ, ଦିନଙ୍କ ପାଇଁ ଲକ୍ଷ୍ମଣ।
କିଛି ନାହିଁ। ଲକ୍ଷ୍ମଣ ବୋଇଲେ ମାତ କିଛି ଭୟ ନାହିଁ, ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତ ରଥୁ ଓହ୍ଲାଇଲେ, କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜା ସଜାଇଲେ, ସଜା ସଜାଇଲେ।
ଶ୍ରୀରାମ ସୁମାରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଲକ୍ଷ୍ମଣ ଜଗିଲେ, ଲକ୍ଷ୍ମଣ ଜଗିଲେ। ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଛନ୍ତି। ମାତାଙ୍କୁ ଏହି ସମୟରେ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁର। ହଁ ହଁ, ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁର। ହେ ଭଗବାନ, ମୁଁ ଏବେ କ'ଣ କରିବି? ପ୍ରଭୁଙ୍କ ଆଦେଶ ପାଳନ କରି ମାତାଙ୍କୁ ଏହି ଘୋର ଅରଣ୍ୟରେ ଏକା କରି ଛାଡ଼ି ଚାଲିଯିବି। ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି। ସୀତା ନିଦ୍ରା ହେବା ଜାଣିଲା ଯହୁଁ ବୀର ଲକ୍ଷ୍ମଣ କି ବୁଦ୍ଧି କରିବି ମୁହିଁ ହେ ପ୍ରଭୁ ରଘୁନନ୍ଦନ। ବନ ମଧ୍ୟେ ମୁହିଁ ଛାଡ଼ିବି ମୁହିଁ ମୋର ମାତାଙ୍କୁ, ଲେଖୁଛି ଲିଖନି ହସ୍ତରେ କରେ ଧରି ପତ୍ରକୁ। ପତ୍ର ଲେଖି କରିଲେ ଶେଷ ସେ ଯେ ଲକ୍ଷ୍ମଣ ବୀର, ମାତାଙ୍କ ଚରଣେ ପ୍ରଣାମ କରିଗଲେ ସତ୍ୱର। ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟା ମନେ ନ କରିବ। ତୁମେ ଥାଅ ମା, ମୁଁ ଯାଉଛି। ଇଏ ହତ ଭଗାର, ଇଏ ହତ ଭଗାର କିଛି ଦୋଷ ଧରିବ ନାହିଁ ମା, ଏ ହତ ଭଗାର କିଛି ଦୋଷ ଧରିବ ନାହିଁ।
ପାପ କେତେ ପୁଣ୍ୟ କେତେ ସିଏ ବି ଜାଣିଛି, ଭୁଲ କେତେ ଠିକ କେତେ ସିଏ ବି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ ବି ଜାଣିଛି, ଭୁଲ କେତେ ଠିକ କେତେ ସିଏ ବି ବୁଝିଛି। ଭାଗ୍ୟର ନା କରମର କେଉଁ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ